ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ବିନା ଲୁଣରେ ଖାଦ୍ୟ ସ୍ୱାଦହୀନ ହୋଇପଡ଼େ। ସେହିପରି ଲୁଣର ଛୋଟ ଛୋଟ ଉପାୟ ବିନା ଜୀବନ ମଧ୍ୟ ସ୍ୱାଦହୀନ ପାଲଟିଯାଏ। ଦର୍ଶକ ବନ୍ଧୁ, ଆମେ ରୋଷେଇରେ ଯେଉଁ ଲୁଣ ବ୍ୟବହାର କରୁଛେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଲୁଣର ଏଭଳି ଶକ୍ତି ଅଛି ଯାହାକି ଘରର ନକାରାତ୍ମକ ଉର୍ଜାକୁ ସମାପ୍ତ କରିଦିଏ ଏବଂ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ଲୁଣର ଏଭଳି ଶକ୍ତି ଅଛି ଯାହା ରଙ୍କକୁ ରାଜା କରିଦିଏ। ଲୁଣ ଆମ ଜୀବନର ଦଶା ଏବଂ ଦିଶା ଦୁଇ ଜଣକୁ ବଦଳାଇ ଦେଇଥାଏ। ବାସ୍ତୁଶାସ୍ତ୍ରରେ ଏପରି କୁହାଯାଇଛି, ଜୀବନରେ ଥିବା ସମସ୍ତ ବାଧାକୁ ଦୂର କରିବାର ଶକ୍ତି ଲୁଣଠାରେ ହିଁ ନିହିତ ଅଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ମିଳିଥାଏ। କୌଣସି ବ୍ୟକ୍ତିଙ୍କୁ ନଜର ଲାଗିଥିଲେ ଏହି ଲୁଣ ଦ୍ୱାରା ତାହାକୁ ଦୂର କରାଯାଇଥାଏ। ଏହି ଲୁଣ ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଆମ ଶାସ୍ତ୍ରରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି ରୂପେ ମନାଯାଇଥାଏ। ଆପଣ ଜାଣିଛନ୍ତି କି ଗୋଟିଏ ଚୁଟକି ଲୁଣ ଆମ ଜୀବନରେ କିପରି ଚମତ୍କାର ପ୍ରଭାବ ପକାଇଥାଏ? ସେ ବିଷୟରେ ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଲୁଣର ଏହି ଆଶ୍ଚର୍ଯ୍ୟଜନକ ଗୁଣ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ନମ୍ବର 1ରେ ଆସନ୍ତୁ ଜାଣିବା, ଆପଣ ପ୍ରତିଦିନ ସ୍ନାନ ସମୟରେ ପ୍ରଥମେ ଗୋଟିଏ ମଗ ପାଣିରେ ଗୋଟିଏ ଚାମଚ ଲୁଣ ପକାଇ ଏଥିରେ ସ୍ନାନ କରନ୍ତୁ। ତାପରେ ଆପଣ ଯେପରି ଯଥାରୀତି ପ୍ରତିଦିନ ଗାଧାନ୍ତି, ତାପରେ ସେହିପରି ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ନମ୍ବର 2ରେ ଆସନ୍ତୁ ଜାଣିବା, ଘରେ ନକାରାତ୍ମକ ଶକ୍ତି ଯୋଗୁଁ ଘରେ କୌଣସି କାର୍ଯ୍ୟ ହୋଇପାରିନଥାଏ, ଘରେ ସର୍ବଦା ଅଶାନ୍ତି କଳହ ଲାଗି ରହୁଥାଏ, ତେବେ ଆପଣଙ୍କ ଘରର ଚାରିକୋଣରେ କାଚ ପାତ୍ର ଭରି ଲୁଣ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ମାସରେ ଏହି ଲୁଣକୁ ବଦଳାଇ ଦିଅନ୍ତୁ ଏବଂ ଗୁରୁବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ଘରକୁ ଲୁଣ ପାଣି ଦ୍ୱାରା ଘରକୁ ପୋଛା ମାରି ଦିଅନ୍ତୁ। ଏବେ ଆସନ୍ତୁ ନମ୍ବର 3ରେ ଜାଣିବା, ଆମ ଘରର ମୁଖ୍ୟ ଦ୍ୱାର ହେଉଛି ଘରର ସୁଖ ସମୃଦ୍ଧି ବୃଦ୍ଧି ହେବାର ମୁଖ୍ୟ ସ୍ଥାନ। ଏହି ମୁଖ୍ୟ ଦ୍ୱାର ବା ମେନ୍ ଡୋରର ଗୋଟିଏ ନାଲି କପଡ଼ାରେ ଲୁଣକୁ ବାନ୍ଧିକରି ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଫଳରେ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ନମ୍ବର 4ରେ ଆସନ୍ତୁ ଜାଣିବା, ରାତିରେ ଶୋଇବା ସମୟରେ ଆପଣ ଲୁଣ ପାଣିରେ ଗୋଡ଼ ହାତକୁ ପୋଛିକିରି କିମ୍ବା ଧୋଇକିରି ଶୋଇବା ଦ୍ୱାରା ରାହୁକେତୁ ପରି ଦୁଷ୍ଟ ଗ୍ରହମାନଙ୍କର ପ୍ରଭାବରୁ ରକ୍ଷା ମିଳିଥାଏ ଏବଂ ରାତିରେ କୌଣସି ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିଥାଏ। ନମ୍ବର 5ରେ ଆସନ୍ତୁ ଜାଣିବା, ବାସ୍ତୁଦୋଷ ଦୂର କରିବା ପାଇଁ ଗୋଟିଏ କାଚ ପାତ୍ରରେ ଲୁଣକୁ ପୂର୍ଣ୍ଣ କରି ଶୌଚାଳୟ ମଧ୍ୟରେ ରଖିଦିଅନ୍ତୁ, କାରଣ ଗୃହର ନକାରାତ୍ମକ ଉର୍ଜା ଅଧିକ ଉତ୍ପନ୍ନ ହୋଇଥାଏ ଏହି ସ୍ଥାନରେ। ଏହାକୁ ପ୍ରତି 7 ଦିନରେ ଥରେ ବଦଳାଇ ଦିଅନ୍ତୁ। ନମ୍ବର 5ରେ ଆସୁ ଜାଣିବା, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଝଗଡ଼ା ଲାଗି ରହୁଥାଏ, ପରସ୍ପର ଭିତରେ ତୁ ତୁ ମେ ମେ ଲାଗି ରହୁଥାଏ, ତେବେ ଶୟନ କକ୍ଷରେ ଲୁଣ ଭରା ଗୋଟିଏ କାଚ ପାତ୍ରରେ ଲୁଣ ରଖିଦିଅନ୍ତୁ ଏବଂ ଏହି ଲୁଣକୁ ପ୍ରତି 15 ଦିନରେ ଥରେ ବଦଳାଇ ଦିଅନ୍ତୁ। ନମ୍ବର 7ରେ ଆସନ୍ତୁ ଜାଣିବା, ପ୍ରତି ଶନିବାର ଦିନ କିଛି ସମୁଦ୍ର ଲୁଣ ଏବଂ ସୋରିଷ ମୁଖ୍ୟଦ୍ୱାର ନିକଟରେ ପୋଡ଼ି ଦିଅନ୍ତୁ ଯେକୌଣସି ପାତ୍ରରେ। ଏହାଦ୍ୱାରା ଗୁଣି ଗାରେଡ଼ି, ଭୂତ ପ୍ରେତାଦିର ଭୟ ରହିନଥାଏ। ଦର୍ଶକ ବନ୍ଧୁ, ନକାରାତ୍ମକ ଶକ୍ତି ଘରେ ଭରି ରହିଲେ ଘରେ ଦାରିଦ୍ର୍ୟ ଦେବୀ ବାସ କରିଥାନ୍ତି। ଘରେ ସକାରାତ୍ମକ ଭରି ରହିଲେ ସେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଘରର ସମସ୍ତ ନକାରାତ୍ମକ ନକାରାତ୍ମକ ଉର୍ଜାକୁ ଦୂର କରିବାର ଶକ୍ତି ଲୁଣ ପାଖରେ ଥିବାରୁ ଏହି ଲୁଣ ଜଣେ ରଙ୍କକୁ ରାଜା କରିଦେବାର ଶକ୍ତି ଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।